ସାଉଥରୁ ସିଲ୍କ ସିଟି ସୁନା ଚୋରା ଚାଲାଣ ହେଉଥିବା ଅଭିଯୋଗ। ବଡ଼ ଧରଣର ସୁନା ରୂପା ଚାଲାଣ ହେଉଥିବା ବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି ଅଭିଯୁକ୍ତ। ତାମିଲନାଡୁର ସାଲେମରୁ ବ୍ରହ୍ମପୁର ବେଆଇନ ସୁନା ଚାଲାଣ ହେଉଥିଲା ବୋଲି ସନ୍ଦେହ କରାଯାଉଛି। ବ୍ରହ୍ମପୁର ଗୋସାଣୀ ନୂଆଗାଁରେ ରାସ୍ତା ମଝିରେ କାରକୁ ଅଟକାଇ ସିଟ୍ ତଳୁ ବାହାର କରାଯାଇଛି 6 କିଲୋ 767 ଗ୍ରାମ ସୁନା ଏବଂ 240 କିଲୋ ରୂପା ଜବତ କରିଛି ପୋଲିସ। ଅଭିଯୁକ୍ତ 3 ଜଣଙ୍କୁ ପୋଲିସ ଅଟକ ରଖି ଏ ସୁନା କାହାର ତାକୁ ନେଇ ତନାଘନା କରୁଛି। ଜବତ ସୁନା ରୂପାର ଆନୁମାନିକ ମୂଲ୍ୟ 1 କୋଟି 35 ଲକ୍ଷରୁ ଅଧିକ ହେବ ବୋଲି ସୂଚନା ରହିଛି। ତେବେ ଜବତ ସୁନା ରୂପା ବେଆଇନ ନୁହେଁ ବୋଲି କହିଛନ୍ତି ଅଭିଯୁକ୍ତ। ଏନେଇ ତାଙ୍କ ପାଖରେ ସମସ୍ତ ରେକର୍ଡ ପତ୍ର ରହିଛି ବୋଲି ସେମାନେ କହିଛନ୍ତି। ତେବେ ଜିଏସଟି ଟିମ୍ ପହଞ୍ଚି ସୁନାର ରେକର୍ଡ ପତ୍ରକୁ ନେଇ ତନାଘନା ଆରମ୍ଭ କରିଛନ୍ତି।
ଆମକୁ ମିଳିଥିଲା, ବହୁତ ଆଗରୁ ମିଳିଥିଲା। ଆମେ ଟ୍ରେକ୍ କରିପାରୁନଥିଲୁ ଯେ କେଉଁ ଗାଡ଼ିରେ ଆସୁଛନ୍ତି, କିଏ ଲୋକ, ଆମେ ଏତେ ଇନଫର୍ମେସନ୍ ପାଇନଥିଲୁ। ତ ଆଜି ସଡନଲି ଇନଫର୍ମେସନ୍ ମିଳିଲା ଯେ ହଁ, ପର୍ଟିକୁଲାର ଏଇ ଗାଡ଼ି TN 90 D 8116 ଗାଡ଼ିରେ ଆମେ ଆସୁଛନ୍ତି। ତେଣୁକରି ଆମେ ବି ଜାଣିଲୁ ସେମାନେ ଆନ୍ଧ୍ର ତାମିଲନାଡ଼ୁରୁ ଆସୁଛନ୍ତି। ତେଣୁକରି ଆମେ ପୁରା ସୋର୍ସ, ପୁରା ବହୁତ ଷ୍ଟ୍ରଙ୍ଗ ସୋର୍ସ ଥିଲେ, ପୁରା ଜଗିଥିଲେ, ରାସ୍ତା ସାରା ଜଗିଥିଲେ। ଜଗିକି ଆମକୁ ଇନଫର୍ମେସନ୍, ଗାଡ଼ି ଗୋଟେ କ୍ରସ୍ କଲା, ଆମ ଗେଟ୍ କ୍ରସ୍ କଲା, ଗେଟ୍ କ୍ରସ୍ କଲା, ହଁ ସାର୍, ଗାଡ଼ି କ୍ରସ୍ କଲା ବୋଲି କହିଲେ ସେମାନେ। ତାପରେ ଆମେ ପୁଣି ଅନ୍ଧ ହଳଦିଆପଦର ବାଇପାସ୍ ଛକରେ ଆମେ ସୋର୍ସ ଲଗେଇଥିଲୁ। ସେ ବି ନମ୍ବର ଦେଖିଲା, ହଁ ସାର୍, ଗାଡ଼ି କ୍ରସ୍ କଲା, ଟୁୱାର୍ଡ଼ସ୍ ଇନ୍ କରୁଛି, ଟାଉନ୍ ଆଡ଼େ ଇନ୍ କରୁଛି, ଅନ୍ଧପସର ହେଇକି ଇନ୍ କରୁଛି। ଆମେ ସର୍ଚ୍ଚ କଲୁ। ଥର ସର୍ଚ୍ଚ ହେଲା ପରେ ୱେଟ୍ ମେସିନ୍ ଆଣିଲୁ, ଦେଖିଲୁ ନାହିଁ, ରୂପା ସୁନା ବାହାରିଲା। ସୁନା ଫାଷ୍ଟ କଲେ ତ ସୁନା ବାହାରିଲା। କହିଲେ ନା, ଆମ ପାଖରେ 4 କିଲୋ ସୁନା ଅଛି। ତାକୁ ଆମେ ୱେଟ୍ କଲା ପରେ 6 କିଲୋ 700 ଗ୍ରାମ ଖଣ୍ଡେ ସୁନା ବାହାରିଲା। ରୂପା ବି ସେମାନେ କହୁଥିଲେ 120 କିଲୋ ରୂପା ଅଛି, ଏବେ ତାର ଡବଲ୍ ବାହାରିଲା, 240 270 ଖଣ୍ଡେ କିଲୋ ବାହାରିଲାଣି, ରୂପା ବାହାରିଲାଣି।
चलते ऐसे आ रहे जा रहे हैं।
अच्छा, इतना इतना भारी रकम का सोना लेके आ रहे हैं, आपका डॉक्यूमेंट है कि नहीं?
है।
हाँ, कहाँ लेके जाने थे?
गंजम डिस्ट्रिक्ट में पूरा सप्लाई चल रहा है।
अच्छा, तो अभी मतलब आपका इतना जो गाड़ी में इसे बनाया हुआ है, किस लिए बनाया है इसे?
ये रास्ते में कोई गुंडागर्दी कुछ ना हो, उनके तकलीफ के लिए बनाया हुआ है, लेकिन बाकी सबका जीएसटी बिल है, परचेस बिल है, सब है।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଦେବହରି ବେହେରା, ବ୍ରହ୍ମପୁର ପ୍ରତିନିଧି। ଦେବହରି, ବର୍ତ୍ତମାନ ସମୟରେ ଏହି ଚର୍ଚ୍ଚା ହେଉଛି ଯେ କିଭଳି ଭାବରେ ବ୍ରହ୍ମପୁରରୁ ଏଇ ଯେଉଁ ଚୋରା ଚାଲାଣ ହେଉଥିଲା ସୁନା, ବେଆଇନ ସୁନା ରୂପା ଚୋରା ଚାଲାଣ, ବୋଧହୁଏ ଏ କାଲିର ଘଟଣା ନୁହେଁ, ଏଭଳି ଚୋରା ଚାଲାଣ ଘଟଣା ବୋଧେ ପୂର୍ବରୁ ମଧ୍ୟ ଚାଲିଥିବ ଏବଂ ଏହାରି ପଛରେ ଗୋଟେ ବଡ଼ ଧରଣର ର୍ୟାକେଟ୍ କାମ କରୁଥିବ। ପୋଲିସର ତଦନ୍ତ ଏବଂ ଜିଏସଟି ମିଳିତ ଭାବରେ କାର୍ଯ୍ୟାନୁଷ୍ଠାନ ନେବା ପରେ ଆଉ କିଛିଟା ତଥ୍ୟ ସାମ୍ନାକୁ ଆସୁଛି କି, ଖୁଲାସା ଆଉ କିଛି ହେଇପାରୁଛି କି ଦେବହରି?
ଦେଖନ୍ତୁ, ଏ ନେଇକି କାଲି ଆମେ ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଦେଖେଇଥିଲୁ। ଆମର ଅଗଣିତ ଦର୍ଶକ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆମେ ଦେଖେଇଥିଲୁ ଯେ କିଭଳି ଭାବରେ ରୋଡ଼ ଦେଇକିରି ସୁନା, ବର୍ତ୍ତମାନ ମାନେ କୋଟି କୋଟି ଟଙ୍କାର ସୁନା ରୂପା ଆସୁଛି ଗାଡ଼ିରେ, ତାହା ପୁଣି ଗୋଟେ କାର୍ରେ, ଭୋକ୍ସୱାଗନ୍ କାର୍ ଯେଉଁ ରହିଥିଲା, ସେ କାର୍ରେ କିଭଳି ଭାବରେ ତାକୁ ଅତି ସୁନ୍ଦର ଭାବରେ ସେ ସିଟ୍ର କୁ କାଟିକିରି କିଭଳି ଭାବରେ ତାକୁ ଡିକି କରିଛନ୍ତି, ଡିକି ଭିତରେ କେମିତି ରୂପାକୁ ସୁନାକୁ ଡ୍ରାଇଭର ସିଟ୍ ଯେଉଁ ତଳପଟେ ରହିଛି, ସେ ତାକୁ ବି ଏକ ବକ୍ସ କରିକିରି କିଭଳି ଭାବରେ ନେଉଛନ୍ତି, ତାର ଆମେ ପୁରା ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଦେଖେଇଥିଲୁ। ତ ଏହା ଆମେ ଯେଉଁ ଆପଣ ଯେମିତି କହୁଥିଲେ ଯେ ଏଇଟା ଆଜି କି କାଲିର ଘଟଣା ନୁହଁ, ଇଏ ଦୀର୍ଘ 10 ବର୍ଷ ଧରି ସେମାନେ ଯାହା ସ୍ୱୀକାର କରିଛନ୍ତି, 10 ବର୍ଷ ଧରି ଏଭଳି ଭାବରେ ସେମାନେ ମାସକୁ ଥରେ ମାତ୍ର ଆସୁଛନ୍ତି। ଏବଂ ଦକ୍ଷିଣ ଓଡ଼ିଶା ଯେହେତୁ ବ୍ୟବସାୟର ପେଣ୍ଠସ୍ଥଳ ହେଉଛି ରେଶମ ସହର ବ୍ରହ୍ମପୁର, ତେଣୁ ଏହି ବ୍ରହ୍ମପୁର ସହର ସମେତ ଯେଉଁ ସୁନା ବ୍ୟବସାୟୀମାନେ ଅଛନ୍ତି, ତାଙ୍କ ସହିତ ରୂପା ବ୍ୟବସାୟୀମାନେ ଅଛନ୍ତି, ତା ସହିତ ଗଞ୍ଜାମ ଜିଲ୍ଲାର ଯେଉଁ ଅନେକ ସୁନା ରୂପା ବ୍ୟବସାୟୀ, ସେମାନଙ୍କୁ ଏହି ସୁନା ସେମାନେ ସପ୍ଲାଏ କରିଥାନ୍ତି ବୋଲି ଯାହା ସେମାନେ ସୂଚନା ଦେଉଥିଲେ। ଏବଂ ଜିଏସଟି ଯଦି କଥା କହୁଥିଲେ, ଜିଏସଟିର ବିଲ୍ ଅଛି ମଧ୍ୟ ସେମାନେ ସୂଚନା ଦେଉଥିଲେ। କିନ୍ତୁ ତାକୁ ନେଇକରି ପୋଲିସର ଯେତେବେଳେ ସନ୍ଦେହ ପଡ଼ିଥିଲା, ସେମାନଙ୍କର ଯେଉଁ କଥା ରହିଥିଲା ତାଳମେଳ ଯେହେତୁ ରହିନଥିଲା, ତେଣୁକରି ପୋଲିସ ସନ୍ଦେହ ଘନୀଭୂତ ହୋଇଥିଲା। ଏବଂ ପରବର୍ତ୍ତୀ ସମୟରେ ପୋଲିସ ଜିଏସଟିର ମେମ୍ବରମାନଙ୍କୁ ଡାକିକିରି, କର୍ମଚାରୀମାନଙ୍କୁ ଡାକିକିରି ସେମାନଙ୍କର ଅଧିକାରୀମାନେ ଆସିଥିଲେ, ଛାନଭିନ ଆରମ୍ଭ କରିଥିଲେ। ଅନ୍ୟପଟେ ସେମାନଙ୍କର ଯେଉଁ ତାଳମେଳ ରହିଥିଲା, ପ୍ରଥମେ ସେମାନେ କହୁଥିଲେ କେବଳ ରୂପା ରହିଛି, ତା ପରବର୍ତ୍ତୀ ସମୟରେ ଯେତେବେଳେ ଖୋଳତାଡ଼ ଆରମ୍ଭ ହେଲା, ସୁନା ବାହାରିଥିଲା ଏବଂ 4 କେଜି ସୁନା କହୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଦେଖିବାଗଲା ଧୀରେ ଧୀରେ ସୁନାର ଓଜନ ବଢ଼ିବା ଲାଗିଲା ଏବଂ 6 କେଜି 776 ଗ୍ରାମ ସୁନା ଜବତ କରାଯାଇଛି। କାହିଁକିନା ଆମେ ଯେତେବେଳେ ଏକ୍ସକ୍ଲୁସିଭ୍ ଚିତ୍ର ବି କରିଥିଲୁ, ସେତେବେଳେ ବି ଆମ ହାତରେ ଯେତେବେଳେ ଓଜନ ବି ସରିଯାଇଥିଲା, ସେ ସମୟରେ ଆମେ ନ୍ୟୁଜ୍ କରିବା ସମୟରେ ମଧ୍ୟ ଆମ ହାତରେ ମଧ୍ୟ କିଛି ସୁନା ପ୍ୟାକେଟ୍ ଲାଗିଥିଲା ଏବଂ ତାକୁ ମଧ୍ୟ ଆମେ ପୋଲିସକୁ
ଦେବହରି, ଏଇ ଯୋଉ ଚୋରା ଚାଲାଣ ଘଟଣାରେ ସୁନା ରୂପା ଯୋଉ ବାହାରକୁ ଯାଉଛି ଏବଂ ବ୍ରହ୍ମପୁରକୁ ମଧ୍ୟ ଆସୁଛି, ସାଉଥକୁ ଯାଉଛି, ଏଇ ଯୋଉ ଗୋଟେ ନେଣଦେଣ ପ୍ରକ୍ରିୟା ଚାଲିଛି, ଅର୍ଥାତ୍ ବେଆଇନ କାରବାର ଚାଲିଛି, ଯୋଉ 3 ଜଣ ବର୍ତ୍ତମାନ ସମୟରେ ଅଟକ ଅଛନ୍ତି, ସେମାନଙ୍କୁ ପଚରାଉଚରା କରିବା ପରେ ସ୍ପଷ୍ଟ ସୂଚନା ମିଳୁଛି ଏମାନେ କେଉଁ ବେପାରୀଙ୍କ ସହିତ ଲିଙ୍କରେ ରହୁଛନ୍ତି ବା କାହା ସହିତ ଏମାନଙ୍କର ସୁନା ବେପାର ଚାଲୁଛି, କେତେ ବର୍ଷ ଧରିକି ଚାଲିକି ଆସିଲାଣି, ଏମାନଙ୍କ ସହିତ ଆଉ କୋଉ କୋଉ ସହଯୋଗୀମାନେ ଅଛନ୍ତି, କିଛିଟା ସେମାନେ ପୋଲିସକୁ ଜେରାରେ ସହାୟତା କରୁଛନ୍ତି, କିଛିଟା ଖୁଲାସା କରୁଛନ୍ତି।
ଦେଖନ୍ତୁ, ଯେଉଁ ତିନି ଜଣ ଯାକ ଆସୁଛନ୍ତି ସେମାନେ ଆକ୍ଚୁଆଲି ତାମିଲନାଡ଼ୁ ସାଲେମ ଅଞ୍ଚଳର। ସେମାନେ ଯାହା ସୂଚନା ଦେଉଥିଲେ ଯେ ଏଇ ଅଞ୍ଚଳର ଲୋକ ଲୋକନ୍ତି, କିନ୍ତୁ ସେଇ ଯେଉଁ ତାମିଲନାଡ଼ୁ ସେମାନେ ପ୍ରଥମେ ଟ୍ରେନ୍ ମାଧ୍ୟମରେ ଆସୁଥିଲେ, କିନ୍ତୁ ତା ପରବର୍ତ୍ତୀ ସମୟରେ କାର୍ ମାଧ୍ୟମରେ ଆସୁଛନ୍ତି। ତ ଏଇଟା ଜଣେ ଏଇ ରାକେଟ୍ ନୁହଁ, ଆହୁରି ଅନେକ ରାକେଟ୍ ମଧ୍ୟ ଏଥିରେ କାମ କରୁଥିବା ଜଣାପଡ଼ୁଛି। ତେଣୁ ଜିଏସ୍ଟି, ସରକାରଙ୍କ ଜିଏସ୍ଟି ଫାଙ୍କିବା ପାଇଁ ଏବଂ ବିଭିନ୍ନ ଚୋରା ସାମଗ୍ରୀ ମଧ୍ୟ ଆଣିଥାଇପାରନ୍ତି, ତାକୁ ନେଇକି ମଧ୍ୟ ଛାନଭିନ ଆରମ୍ଭ କରୁଛି ପୋଲିସ। ୟାକୁ ନେଇକି ଯେଉଁ ତିନି ଜଣଙ୍କୁ ଅଟକ ରଖାଯାଇଛି, ତାଙ୍କୁ ପଚରାଉଚରା କରୁଛନ୍ତି କେଉଁ ପ୍ରକୃତରେ ଏହାର ମାଲିକ କିଏ, କାହା ପାଖକୁ ଏମାନେ ସପ୍ଲାଏ କରିଛନ୍ତି ଏତେ ମୋଟା ରକମର, କାହିଁକିନା କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ୍ ଯେହେତୁ କରୁଛନ୍ତି, ତେଣୁକରି ଏଇ ଟଙ୍କା ସେମାନେ କେମିତି ନେଉଛନ୍ତି, ଏ ସୁନା ଏପରି ରିସ୍କ ନେଇ କେମିତି ଆଣୁଛନ୍ତି, କିଛି ସିକ୍ୟୁରିଟି ନାହିଁ, କାହିଁକିନା ଗୋଟେ ଯଦି ବ୍ୟାଙ୍କରୁ କିଛି ଟଙ୍କା ଯାଏ ମଧ୍ୟ ତାକୁ କେତେ ସିକ୍ୟୁରିଟି ଦିଆଯାଏ, କିନ୍ତୁ ଏମାନେ ଆଣୁଛନ୍ତି।
ଦେବହରି, ବର୍ତ୍ତମାନ ସମୟରେ ବ୍ରହ୍ମପୁର ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଯିବ, ଯେହେତୁ ବଡ଼ ଧରଣର ଗୋଟେ ର୍ୟାକେଟ୍ କାମ କରୁଛି ରାଜ୍ୟ ବାହାରକୁ ଏବଂ ବାହାରୁ ରାଜ୍ୟକୁ ଆସୁଛି, ସୁନା ଏବଂ ରୂପା ଚୋରାଚାଲାଣ କରାଯାଉଛି ଏବଂ ବର୍ଷ ବର୍ଷ ଧରିକି ଯଦି ବ୍ରହ୍ମପୁର ପରିପ୍ରେକ୍ଷୀରେ ଆଲୋଚନା କରିବା, ଇଏ 10 ବର୍ଷର କାରବାର ବୋଲି କାଲିର ଘଟଣାରୁ ସ୍ପଷ୍ଟ ହେଉଛି। ତେଣୁ ଏଇ ଯେଉଁ ର୍ୟାକେଟ୍ଟିକୁ ଠାବ କରିବା ବର୍ତ୍ତମାନ ସମୟରେ ବ୍ରହ୍ମପୁର ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ।
ନିହାତି ଭାବରେ ବ୍ରହ୍ମପୁର ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ପାଲଟିଛି, କାହିଁକିନା ଏବେ ମୁଁ ଯେମିତି ଆପଣ କହୁଥିଲି, ଗଞ୍ଜାମ ପୋଲିସ ଜିଲ୍ଲା ଯଦି କଥା କହିବି, ଗତ କିଛି ଦିନ ତଳେ ଗୋଟେ ଚୋର ଗ୍ୟାଙ୍ଗକୁ ଠାବ କରିଥିଲା। ସେଠୁ ସେମାନଙ୍କ ଠାରୁ 6 କେଜି 500 ଗ୍ରାମ ସୁନା ଜବତ କରିବା ସହିତ ଇଏ ଆପଣଙ୍କର 4 ଲକ୍ଷ ଟଙ୍କା ଜବତ କରିଥିଲା। ପରବର୍ତ୍ତୀ ସମୟରେ ବ୍ରହ୍ମପୁର ଜିଲ୍ଲା ପୋଲିସର ଏସ୍ପି ମଧ୍ୟ ଯାହା ସୂଚନା ଦେଉଥିଲେ, ଜଣେ ଚୋର ଠାରୁ ମଧ୍ୟ ଅଧ କିଲୋ ସୁନା ଜବତ ଦେଇଥିଲା ଏବଂ ସେଇ ମାତ୍ରାରେ ଆଜି ମଧ୍ୟ ଏତେ ରକମର ସୁନା ରୂପା ଜବତ ହେବା ନିହାତି ଭାବରେ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ପାଲଟିଛି ଏବଂ ଏଇ ରାକେଟକୁ ଧରିବା ପାଇଁ ନିହାତି ଭାବରେ ପୋଲିସ ତାର ଜାଲ ବିଛେଇବା ଆରମ୍ଭ କରିଛି।
ଏହି ରାକେଟକୁ ଧରିବା ପାଇଁ ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ ଆରମ୍ଭ କରିଦେଇଛି ଏବଂ 3 ଜଣଙ୍କୁ ଘଟଣାରେ ଅଟକ ରଖାଯାଇଛି।
ତ ନିହାତି।
ଜିଏସ୍ଟି ଟିମ୍ ମଧ୍ୟ ତଦନ୍ତ ପ୍ରକ୍ରିୟାକୁ ଆଗକୁ ନେଉଛି। ସ୍ପଷ୍ଟ ହେବ, ଯେହେତୁ ଏମାନେ ରାଜ୍ୟ ବାହାରର ଚୋରା ଚାଲାଣ ବେପାରୀ, ତେଣୁ ଏମାନେ କାହା ସହିତ ଲିଙ୍କରେ ରହୁଛନ୍ତି ବା ବ୍ରହ୍ମପୁରରେ କେଉଁ ବେପାରୀକୁ ଏମାନେ ବିକ୍ରି କରିବା ପାଇଁ ପ୍ଲାନ୍ କରିଥିଲେ, ସେସବୁ ଜିନିଷର ଖୁଲାସା ହେବ। ତମାମ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ଦେବହରି।